ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ତ ଥମ୍ବନେଲ୍ ଦେଖିକି ଜାଣିଥିବେ ଯେ ଆଜିର ବ୍ଲଗ୍ଟି କେଉଁ ଟପିକ୍ ଉପରେ। ତ ଆଜି ତ ଆଙ୍ଗେ ପଳାଉଛନ୍ତି, ତ ସବୁ ପ୍ୟାକିଂ ଚାଲିଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ପ୍ୟାକିଂ କରୁଛନ୍ତି। ମାନେ ଆମ ତ ନଣନ୍ଦ ତ ଆଜି ଶାଶୁ ଘରକୁ ପଳାଉଛନ୍ତି, ଆଉ କ'ଣ କ'ଣ ସବୁ ଯୋଗାଡ଼ିଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ବହୁତ ସାରା ଲୁଗା, ଶାଢ଼ୀ ଆଉ ଡ୍ରେସ୍, ମାନେ ଗେଲୁଙ୍କ ପାଇଁ ଡ୍ରେସ୍ ସବୁ କ'ଣ କ'ଣ ତାଙ୍କୁ ଯାହା ଯାହା ସବୁ ମାନେ ଦରକାର ସେସବୁକୁ ନେଇଛନ୍ତି। ଏଠି ଗୋଟେ ଆମର ଛୋଟିଆ ଟାୱେଲଟେ ଆଉ ଶାଢ଼ୀ ଆଉ ଲୁଗା ଆଉ କ'ଣ କ'ଣ ସବୁ ନେଇଛନ୍ତି। ଆଉ ବାକି ଯାହା ବି ସବୁ ନେଇଛନ୍ତି ସେଇଟା ମୁଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କଲେ ଜାଣିପାରିବେ। ମୁଁ ସବୁ କିଛି ଦେଖେଇବି ତାଙ୍କେ ଆଉ କ'ଣ କ'ଣ ଯୋଗାଡ଼ ଧରିକି ଯାଉଛନ୍ତି। ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣମାନେ ତ ଜାଣିଥିବେ, ଝିଅର ଜନ୍ମ ହିଁ ହେଉଛି ତା'ର ଶାଶୁଘର। ବାପ ଘରକୁ ଆସିଲେ ବି ସେ ବାପ ଘରେ 2 ଦିନ ପାଇଁ ହିଁ କୁଣିଆ କି ଆସିଥାଏ। ତ ଏଇ ଦୁନିଆର ତ ଅନ୍ୟ କିଛି ନୀତି ନିୟମ ଗୋଟେ ସାଇଡ଼୍ରେ, ଆଉ ଏଇ ଯେଉଁ ଝିଅ ଜନ୍ମର ନୀତି ଯେଉଁ ଏଇଟା ଅନ୍ୟ ସାଇଡ଼୍ରେ। ମୁଁ ତ ଭାବୁଛି ଏଇ ପ୍ରଥାଟାକୁ କିଏ ବାହାର କରିଥିଲେ କି ଝିଅ ଜନ୍ମ ପର ଘରକୁ, ଏଇଟା ଗୋଟିଏ ପ୍ରଥା ଯେଉଁଟାକି ଗୋଟେ ଝିଅର ମନକୁ, ମାନେ ଦୁନିଆର ସବୁ ଝିଅଙ୍କର ମାନେ ଦୁନିଆର ସବୁଠୁ ବଡ଼ ଦୁଃଖ ହେଉଛି ଯେ ଏଇଟା ହିଁ ଗୋଟେ ଝିଅର ସବୁଠୁ ବଡ଼ ଦୁଃଖ ହେଉଛି କି ଯେ ତା'ର ଶାଶୁଘରଠୁ, ବାପ ଘରଠୁ ଶାଶୁ ଘରକୁ ଯିବା। ତ ଗୋଟେ ଝିଅ ସେ କେବେ ବି କହିପାରିବନି ଯେ ତା'ର ପ୍ରକୃତ ଦୁଃଖ କ'ଣ। ତ ଦେଖନ୍ତୁ, ଚାଲନ୍ତୁ ଆଉ କ'ଣ କହି। ଆମ ଘର ପୁରା ଖାଲି କରିଦେବେ, ପଳେଇବେ। ତୁ କ'ଣ କରୁଛୁ? ତ ତାଙ୍କର ତ ସବୁ ଏଠି ସବୁ ସୁନା ଗୁଡ଼ାକ ସବୁ ରଖୁଛନ୍ତି। ଆଉ ଏଠି ତ ବକ୍ସରେ ଆମର ସବୁ ଅଳ୍ପ ଅଳ୍ପ ପ୍ୟାକିଂ ଚାଲିଛି। ଦେଖନ୍ତୁ କ'ଣ କ'ଣ ସବୁ ରଖୁଛନ୍ତି, ଆସନ୍ତୁ ଦେଖିବା। ଆଉ ଏଠି ଦେଖନ୍ତୁ, ଦୁଇଟା କମ୍ପାସ୍ ନେଇଛନ୍ତି ଆଉ ଟିଫିନ୍, ଯେହେତୁ ସ୍କୁଲ ତ ଯିବେ ଏବେ, ଗେଲୁ ଆମର ସ୍କୁଲ ଯିବେ, ତ ଟିଫିନରେ ନେବା ପାଇଁ ଟିଫିନ୍ ନେଇଛନ୍ତି। ଆଉ ଏଠି ବହୁତ ସାରା ଚୁଡ଼ି ବି, ଏମିତି ଚୁଡ଼ି।
ଏଇଟା ଭେଲଭେଟ୍ ଚୁଡ଼ିଟା କି?
ବହୁତ କିଛି ଚୁଡ଼ି। ଆଉ ଆମର ଏମିତି ସବୁ ଯାହାକି ମାନେ ଯେଉଁଟାକି ସବୁବେଳେ ଆମେ ୟୁଜ୍ କରିପାରିବା, ଯାହା ତାଙ୍କର ଦରକାର ସେଗୁଡ଼ାକ ସବୁ ନେଇଛନ୍ତି।
ଆଇନ ରଖିବେ କି ସେ ଯାକ? ଏଇ ଅନାଗା ରଖିଦେଇଛି। ଗେଲୁର ବହି ଖାତା ରଖୁନୁ।
ଦିଦି, ଦିଦି ଗାଁ ପଳେଇଲେ। ତୁ ଯିବୁ କି? ତୁ ଦିଦି ସହିତ ଯିବୁ କି? ପିଲା କେତେ କାନ୍ଦିବ। ଆସୁନ ଆଉ ଗେଲୁ ଭାଇ ରହିବେ ନା ପଳେ? ଶୁଣେ, ଗେଲୁ ଭାଇ ରହିବେ ନା ପଳେ? ପଳେଇଗା। ତୁ ରହୁନୁ? ଶୁଣେ, ତୁ ଯିବୁ କି? ଦିଦି ସହିତ ଯିବୁ କି? ତୁ ଯିବୁ କି? ହୁଁ।
ତ ଫ୍ରେଣ୍ଡସ୍ ମାନେ, ଏଇଟା କେଉଁ ଜିନିଷ ଆପଣମାନେ ଜାଣିଛନ୍ତି କି? ଆଉ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ଦ୍ୱାରା ନିଶ୍ଚିତ ଭାବେ ଜଣାଇବେ ଏଇଟା କେଉଁ ଜିନିଷ ଆଉ କାହାକୁ ଏ ଜିନିଷଟି ଇଚ୍ଛା, କେଉଁମାନଙ୍କୁ। ଆଉ ଏଠି ଦେଖନ୍ତୁ, ପାପଡ଼ ଆଉ ବଡ଼ି, ମାନେ ଲିଆ ବଡ଼ି ଆଉ ଆମ୍ବ, ଏସବୁ କିଛି ନେଉଛନ୍ତି। ଓକେ, ଏଠି ବହୁତ ସାରା। ଆଉ ତ ଲିଆ ବଡ଼ି ଆମର ପକା ହେଇଥିଲା, ମୁଁ ତ ଦେଖେଇଥିବି। ଆଉ ଗୋଟେ ଏଇଟା ବି ବଢ଼ିଆ ଜିନିଷ।
A few moments later.
ବାପା ଲୋ, କେତେ ଗେଲ କରିଦେଉଛି ଦେଖ ଦିଦିକି। ଦିଦି ପଳେଇ ତ ସେଥିପାଇଁ କେତେ ଗେଲ। ନହେଲେ ଦିଦି ଯାଉନ, ତମ ଘରକୁ ଯ, କାଇଁ ଆଉଛ ଆମ ଘରକୁ, ଏମିତି ସବୁବେଳେ କହିବାର। ଆଜି ଦିଦିକି ପୁରା ଗେଲ କରିଦେଉଛି।
ମମ୍ମି ମାଗିବ ତ, ମମ୍ମି ଆଉ ପାଇଦିଅ। ଆଉ ମିକି ମାଉସ କହିଦେବେ, ମିକି ମାଉସ। ଇନଷ୍ଟାଗ୍ରାମ ଖୋଲି ଦିଅ।
କାଇଁ କାଇଁ ଭାଇ କାହାନ୍ତି? ଭାଇ କାହାନ୍ତି? ଗେଲୁ ଭାଇ କାହାନ୍ତି?
ହେ ଡାକ, ହେ ଡାକ, ଆସ ବୋଲେ ଆସ। ଯା ବୁଲି ବୁଲିବ ନାଇଁ। ଆଇଲା ଆଇଲା ଆଇଲା। ତମେ ପଡ଼ିବ ଦେଖିନିଅ ବାପା।
ତାଙ୍କର ବୁଟ୍ ନାହିଁ। ଏଇ ଗେଲୁ, କଣ ହେଲା? କଣ ହେଲା?
ବଡ଼ ଇଏ ଏଇଟା।
ମତେ ବଇଥିଲା ବାଟା ହେଲା ଆକାର ଦବ ବେସନ।
କୋଉଠି ଅଛୁ?
ଯା ରେ ଗେଲୁ।
ହଁ ନା ଯାଉଛି। କୋଉଠି ଅଛ?
ଧର ଧର ମୁଁ।
ନେ ଗେଲୁ, ନେ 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 ଗେଲୁ ନେ। ମମ୍ମି ଦେଇଦେ, ମମ୍ମି ଦେଇଦେ। ଏଇଟା ଆସ, ଏଇଠି ଆସ, ଏଇଠି ଆସ, ଧାଇଁ ଆସ। ଗେଲୁ ବାଇ ବାଇ କରୁନୁ ରେ। ଓଇ ସାହିଲ ଦେଖ, ଆରେ ଦିଦି ପଳେଇଲା ଦେଖେ।
ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଘର ପୁରା ଖାଲି କରିଦେଇକି ମା ପିଲା ଦୁଇ ଜଣ ଯାକ ପଳେଇଲେ। ଆଉ ଘର ତ ପୁରା ଖାଲି ଖାଲି ଲାଗୁଛି। ଆଉ ଆମେ ବି ତ ତାଙ୍କୁ ରଖିପାରିନଥାନ୍ତେ, ଯେହେତୁ ତାଙ୍କର ସ୍କୁଲ ବି ଫିଟିଲାଣି ଆଉ ଖୋଲା ହେଇଗଲାଣି ସ୍କୁଲ, ଯେଉଁ ଖରା ଛୁଟି ହେଇଥିଲା। ଆଉ ତ ପ୍ରାୟ 20-23 ଦିନ ହେବ ରହିଲେ। ତ ଆଉ ତ ରହିବିନି ବୋଲି କହିଲେ, ରହିବାକୁ କହିଲି, ରହିବିନି ବୋଲି କହିଲେ। ନେକ୍ସଟ ତ ଅଗଷ୍ଟ ମାସରେ ଆମର ରାକ୍ଷୀ ବନ୍ଧନ ପଡ଼ୁଛି, ରକ୍ଷାବନ୍ଧନ ପଡ଼ୁଛି। ତ କହିଲି ଆସିବ ବୋଲି, ତ ଦେଖିବା କ'ଣ ହେଉଛି। ଘର ତ ପୁରା ଖାଲି ଖାଲି ଲାଗୁଛି, ମାନେ ଏମିତି ଲାଗୁଛି କି କାନ୍ଦ କାନ୍ଦ ପଳେଇ ଆସୁଛି। ଆଉ ଈଶାନ ତ ବହୁତ ଜୋରରେ କାନ୍ଦିଲା। ଈଶାନ ଯାଇଥିଲା ବସ୍ ପାଖକୁ ତାଙ୍କୁ ଛାଡ଼ିବା ପାଇଁ, ଆସିଲା ପରେ ସେଠି କାନ୍ଦିଲାନି, ଏଠି ଆସିଲା ପରେ ଘରେ କେତେ କାନ୍ଦିଲା। ଆଉ ତାକୁ ତ ବୁଝାଇବାଟା ପୁରା ଇମ୍ପସିବଲ୍ ହେଇଯାଉଥିଲା। ଆଉ ମୁଁ ବି ଶୋଇକି ଉଠିଲି। ଶୋଇକି ଉଠି ସାରିବା ପରେ ମୋତେ ବି କେମିତି ଗୋଟେ ଖାଲି ଖାଲି ଲାଗିଲା, ଏମିତି କାନ୍ଦ କାନ୍ଦ ଟାଇପ୍ର ଲାଗୁଥିଲା। ଆଉ ବହୁତ ଖାଲି ଖାଲି ଲାଗୁଛି ଘର। ଆମର ଭଣଜା ଥିଲେ ତ ମାନେ ପୁରା ଘର ପୁରା ପୁରି ଉଠୁଥିଲା। ଏତେ ଦୁଷ୍ଟ ହେଉଥିଲେ ଯେ ମାନେ ଟିକେ ଟାଇମ୍ ତାଙ୍କୁ ନ ଦେଖିଲେ ଆମେ ରହିପାରୁନଥିଲୁ। ଆଉ ସେ ତ ଗାଁକୁ ପଳେଇଲେ, ତାଙ୍କର ବହୁତ ଇଏ ଲାଗୁଛି। ଈଶାନ ବି ତାଙ୍କୁ ଖୋଜୁଛି, ଭାଇ କୁଆଡ଼େ ଗଲେ ବୋଲି ଖୋଜୁଛି। ଆଉ ପୁଣି ଥରେ ମୁଁ ତ ରକ୍ଷାବନ୍ଧନକୁ ଆସିବାକୁ କହିଲି। ରକ୍ଷାବନ୍ଧନ ଟାଇମ୍ରେ ସେ ମାସରେ ହିଁ ଆମର ଈଶାନର ବର୍ଥଡ଼େ, ମାନେ ରକ୍ଷାବନ୍ଧନ 30ରେ ଆଉ 29ରେ ଈଶାନର ବର୍ଥଡ଼େ, ଆଉ ରକ୍ଷାବନ୍ଧନ ଦିନ ହିଁ ଝିଅଙ୍କର ବର୍ଥଡ଼େ। ଏଇଟା ଗୋଟେ ମାନେ ବଢ଼ିଆ ଦିନ ପଡ଼ୁଛି, ଦୁଇ ଜଣ ଯାକର ମାନେ ସ୍ପେଶିଆଲ୍ ଡେ ହେଇଯାଉଛି ରକ୍ଷାବନ୍ଧନ ଆଉ ତାଙ୍କର ବର୍ଥଡ଼େ। ଚାଲନ୍ତୁ ଦେଖିବା, ପୁରା ତ ଘର ଖାଲି ଖାଲି ଲାଗୁଛି। ତ ଚାଲନ୍ତୁ ଦେଖିବା ଆଗକୁ ତ ଆଉ କେବେ ଦେଖିବେ, ମାନେ ନଣନ୍ଦ ଆଉ ଭାଉଜଙ୍କର ବ୍ଲଗ୍କୁ କେବେ ଦେଖିବେ, ୱେଟ୍ କରିଥାନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି କି ଆହୁରି ଆଗକୁ ବ୍ଲଗ୍ ଅଛି ମୁଁ ଜାଣିନି। ତ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ବ୍ଲଗ୍ ଏଣ୍ଡ ଯାଏ ଦେଖନ୍ତୁ।